କନ୍ଧମାଳ ଜିଲ୍ଲା ବହୁ ଉପାନ୍ତ ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ ହେଉଛି। ଅଧିକାଂଶ କ୍ଷେତ୍ରରେ ପୋଲିସ ଓ ଅବକାରୀ ବିଭାଗର ଜାଣତରେ ଏହି ଗଞ୍ଜେଇ ଚାଷ ଚାଲିଛି। ଆଉ ଗଞ୍ଜେଇ ମାଫିଆମାନଙ୍କ ଦ୍ୱାରା ପୋଲିସ ବାବୁମାନେ ମାଲାମାଲ ହେଉଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବାକୁ କାହାର ବି ସାହସ ନାହିଁ। କିନ୍ତୁ ଗଞ୍ଜେଇ ନାଁରେ ନିରୀହ ଲୋକମାନେ ପୋଲିସ ଅତ୍ୟାଚାରର ଶିକାର ହେଉଥିବାର ଦେଖିବାକୁ ମିଳୁଛି। ଫୁଲବାଣୀ ବ୍ଲକ ଅନ୍ତର୍ଗତ କଟରିଙ୍ଗିଆ ପଞ୍ଚାୟତର କାତାକେରି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, କାତାକେରି ଗାଁର ଜଣେ ବ୍ୟକ୍ତିଙ୍କ ଝିଅ ବାହାଘର ହୋଇଥିଲା। ତେଣୁ ଗାଁର ଅଧିକାଂଶ ପୁରୁଷ ନବବିବାହିତ ଝିଅକୁ ତା ଶାଶୁ ଘରେ ଛାଡ଼ିବାକୁ ଯାଇଥିଲେ। ଏଭଳି ସମୟରେ ସାଧା ପୋଷାକରେ ପୋଲିସ କର୍ମଚାରୀମାନେ ଗାଁରେ ପଶି ଗଞ୍ଜେଇ ବାହାନାରେ ଲୋକମାନଙ୍କୁ ହଇରାଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ, ଭୋର 4ଟା ସମୟରେ କିଛି ସାଧା ପୋଷାକଧାରୀ ପୋଲିସ ଘର ଘର ବୁଲି କବାଟ ବାଡ଼ାଇ ଲୋକମାନଙ୍କୁ ଉଠାଇଥିଲେ। ଆଉ କବାଟ ଖୋଲିବା ମାତ୍ରେ ଗଞ୍ଜେଇ ନାଁରେ ସେମାନଙ୍କ ଠାରୁ ବଳପୂର୍ବକ ଟଙ୍କା ଆଦାୟ କରିଥିଲେ। ପାଇରଜୁ ପଞ୍ଚାୟତ ଠାରୁ ଆରମ୍ଭ କରି କଟ୍ରିଙ୍ଗିଆ ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତେ ପୋଲିସ ବିରୁଦ୍ଧରେ ଏଭଳି ଅଭିଯୋଗ କରିଛନ୍ତି। ରକ୍ଷକ ହୋଇ ଭକ୍ଷକ ସାଜିଥିବାରୁ ପୋଲିସ ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରିବାକୁ ସାହସ କରିପାରୁନାହାନ୍ତି। ତେଣୁ କନ୍ଧମାଳ ଜିଲ୍ଲା ପ୍ରଶାସନ ପୋଲିସର ଏଭଳି ଅତ୍ୟାଚାର ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଜିଲ୍ଲାରେ ଗଞ୍ଜେଇ ଚାଷ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉ କିମ୍ବା ସମ୍ପୂର୍ଣ୍ଣ ବନ୍ଦ ପାଇଁ ପଦକ୍ଷେପ ନିଆଯାଉ। ଜିଲ୍ଲାରେ ଶାନ୍ତିର ବାତାବରଣ ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ।
ଆମ ଗାଁକୁ ଆଜି ପୋଲିସ ମାନେ ଆଇଥିଲେ ସକାଳ 5ଟା ସମୟରେ। ଆଉ ଘରେ ବାପା ନଥିଲେ, ଭୋଜି ଖାଇବାକୁ ଯାଇଥିଲେ। ପଚାରିଲେ ବାପା କୁଆଡ଼େ ଯାଇଛନ୍ତି, କହିଲେ ଫିରିଙ୍ଗି ଏପଟେ ଭୋଜି ଖାଇବାକୁ ଯାଇଛନ୍ତି। ଆଉ ମୁଁ ଘରେ ଥିଲି। କହିଲେ ଘର ଭିତରେ କ'ଣ ଅଛି କହିଲେ, ମୁଁ କହିଲି କିଛି ନାହିଁ। ଆଉ ଗଞ୍ଜେଇ ଲଗେଇଥିଲେ? କହିଲେ ନା ଲଗେଇନୁ କହିଲେ। ତାପରେ ଲାଇଟ୍ ଟିକେ ମାରିଦିଅ କହିଲେ। ତାପରେ ଘର ଚାରିକାନି ଲାଇଟ୍ ମାରିଲି ଆଉ ଗଲେ ସେ ପୋଲିସ ମାନେ। ଆଉ ଘର ଭିତରେ ପଶିକି ଦେଖିଲେ ଆଉ ଘର ଚାରିପଟେ ବୁଲି ବୁଲି ଦେଖିଲେ।
ମୋତେ କବାଟ ଖୋଲ। ମୁଁ କବାଟ ଖୋଲିକି ଦେଖିଲା ବେଳକୁ ଆମେ ଥାନାରୁ ଆସିଛୁ ବୋଲି କହିଲେ। କେଉଁ ଥାନା ବୋଲି ମୁଁ ପଚାରିଲା ବେଳକୁ ନାଇଁ ଗୁଛାପଡ଼ା ଥାନା ବୋଲି କହିଲେ। ଆଜ୍ଞା କ'ଣ ପାଇଁ ଆସିଛନ୍ତି? ନାଇଁ ଆମେ ଆସିଛୁ, କବାଟ ଖୋଲ। କବାଟ ଖୋଲିକି ପଶିଲେ, ଦେଖିଲେ ମୋ ଘରେ। ମୁଁ ତ ଗୋଟେ ଅକାମୀ ଲୋକ, ମୁଁ ଗୋଟେ ହେଉଛି ଦିବ୍ୟାଙ୍ଗ, ଯେଉଁଟାକି ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟି। ଏଣି ଆଉ ଗୋଟେ ହୋମଗାର୍ଡ଼ଟା ଆସିଥିଲା, ସେ କହିଲା ଯେ ନାଇଁ ଆଜ୍ଞା, ଏ ଲୋକଟା ଚାଷ କରୁନାହାନ୍ତି ଆଉ ଗଞ୍ଜେଇ ତାଙ୍କ ଘରେ ନାହିଁ। ତ ମୁଁ ତ
ଉଠି ନଥିବା ଭିତରେ ପହଞ୍ଚି ଆସିଲେ ଆମର ଗାଡ଼ି, ଡାଲା ଗାଡ଼ି ଗୋଟେ, ତାପରେ ବୋଲେରୋ ଗୋଟେ, ଏମିତି ଆମର ଯେଉଁ ବାଇକ୍ ଚାରି ଛଅଟା ଖଣ୍ଡେ ଆସିକି ଆମ ଗାଁକୁ ଜୀବନ ଭିତରେ ଆମେ ପଳାଇଗଲୁ ଜାର ତାର ହୋଇକିରି। କବାଟ ଦେଇଥିଲୁ, କବାଟ ସେମାନେ ଖୋଲିକି ଦେଇକିରି ଛେଳି ମେଣ୍ଢା ସବୁ ଯାକ ଆମର ମହୁଲ ଧାନ, ମୋର ଗୋଟେ ଆଜ୍ଞା ଗୋଟେ ଛୋଟିଆ ମିଲ୍ ଗୋଟେ ମୁଁ ପକାଇଛି, ସେ ଭିତରେ ସେଇଟା ଧାନ ବି ଲୋକମାନେ ଆଣିଥିଲେ, ସେଇଟା କୁଣ୍ଡା ଖାଇବା ଭିତରେ ସବୁ ମହୁଲ ବି ଖାଇ ଦେଇଛନ୍ତି। ତାପରେ ଆମର
ଧାନ ମଧ୍ୟ
ଧାନ ବି ସବୁ ପିଛାପଣା ହେଇକିରି ଆମେ ତ ଜାର ତାର ହେଇକିରି ପଳାଇଗଲୁ। ପଳାଇବା ଭିତରେ ବି ମୋର ଆଣ୍ଠୁ ଗଣ୍ଠି ଟିକେ ମାଡ଼ ଗୋଡ଼ ବି।
ଫୁଲବାଣୀରୁ ଦିବ୍ୟଚନ୍ଦ୍ର କହଁରଙ୍କ ସହ ରତ୍ନାକର କହଁରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।